2008, 2019 ଏବଂ 2023 ପରେ ଏମିତି ଅନେକ ଗୁଡ଼ିଏ ଘଟଣା ଘଟିବା ପାଇଁ ଯାଉଛି ଯାହା କେବେ ଘଟିନାହିଁ। ମୁନ୍ ଇକ୍ୱେଟର ବା ଚନ୍ଦ୍ରର ମଧ୍ୟରେଖା ନିକଟରେ ପୂର୍ବରୁ କରାଯାଉଥିଲା, ଏବେ କିନ୍ତୁ ସାଉଥ ପୋଲରେ କରାଯିବାର ପ୍ରୋଗ୍ରାମ ରହିଛି। ଚନ୍ଦ୍ରପୃଷ୍ଠର ଏହି ଅଞ୍ଚଳର ଯଦି କହିବା ପାଣି ଅଛି ବୋଲି କୁହାଯାଉଛି, ଅନ୍ୟ ଅଞ୍ଚଳ ଅପେକ୍ଷା ଏହା ଚିକ୍କଣ ବୋଲି କୁହାଯାଉଛି। ଏଠାରେ ବହୁତ ବଡ଼ ବଡ଼ ଗାତ ରହିଛି ବୋଲି କୁହାଯାଉଛି। ତାପମାତ୍ରା ମଧ୍ୟ ଅପେକ୍ଷାକୃତ ଏହି ସ୍ଥାନରେ ଅନୁକୂଳ, ଏ ସୂଚନା ମଧ୍ୟ ଦିଆଯାଉଛି। ଏଠାରେ ଯନ୍ତ୍ରଗୁଡ଼ିକ ଦୀର୍ଘ ସମୟ ଧରି କାର୍ଯ୍ୟ କରିବା ପାଇଁ ସକ୍ଷମ ରହିବ, ଏ ସୂଚନା ମଧ୍ୟ ବୈଜ୍ଞାନିକମାନଙ୍କ ତରଫରୁ ଦିଆଯାଉଛି। ଏଠାରେ ପର୍ଯ୍ୟାପ୍ତ ସୂର୍ଯ୍ୟ କିରଣ ଉପଲବ୍ଧ ବୋଲି କୁହାଯାଉଛି ଏବଂ ଏହି ମଧ୍ୟରେଖା ଅଞ୍ଚଳରେ ଆଗରୁ ବିଭିନ୍ନ ସମୟରେ ଲ୍ୟାଣ୍ଡ କରିସାରିଛି। ସୌରଚାଳିତ ଯନ୍ତ୍ର ପାଇଁ ମଧ୍ୟ ନିରନ୍ତର ଶକ୍ତି ମିଳିଥାଏ। ମଧ୍ୟରେଖାରେ ପହଞ୍ଚିବା ସହଜ ବୋଲି କୁହାଯାଉଛି, କିନ୍ତୁ ସାଉଥ ପୋଲରେ ପହଞ୍ଚିବା ଟିକିଏ କଷ୍ଟକର ବୋଲି କୁହାଯାଉଛି। ଏହି ସ୍ଥାନରେ ଖାଲ ଢିପ ମଧ୍ୟ ନଥାଏ, ସେଇଥିପାଇଁ ଏହି ଅଞ୍ଚଳରେ ଅବତରଣ କରିବା ସହଜ ହୋଇପଡ଼େ। ମୁଁ ସାଉଥ ପୋଲ ସମ୍ପର୍କରେ ମଧ୍ୟ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି। କିଛି ସମୟ ପୂର୍ବରୁ ଅନିଲ ବାବୁ ମଧ୍ୟ ଅତି ସହଜରେ ଆମକୁ ବୁଝାଇବା ପାଇଁ ଚେଷ୍ଟା କରୁଥିଲେ। ଆଉ ଗୋଟିଏ କଥା ମୁଁ କହିଦେବା ପାଇଁ ଚାହିଁବି, ଅର୍ଥ ଆଉ ମୁନ୍, ପୃଥିବୀ ଏବଂ ଚନ୍ଦ୍ର ଟାଇଡାଲ ପ୍ରକ୍ରିୟାରେ ଥାନ୍ତି। ଏହାର ଅର୍ଥ ହେଉଛି ଚନ୍ଦ୍ରର କିଛି ଅଂଶ ଅର୍ଥ ବା ପୃଥିବୀ ଦେଖିପାରେ ନାହିଁ। କୁହାଯାଉଛି 41% ଚନ୍ଦ୍ରର ଆମେ ଦେଖିପାରୁ ନାହୁଁ, କାରଣ ସେହି ସ୍ଥାନରେ ସୂର୍ଯ୍ୟ କିରଣ ପଡ଼ୁନାହିଁ। ଯେଉଁ ସ୍ଥାନରେ ସୂର୍ଯ୍ୟ କିରଣ ପଡ଼ୁନାହିଁ ସେହି ସ୍ଥାନରେ ଆମେ ଲ୍ୟାଣ୍ଡର ରୋଭରକୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ, ଯାହାକି ସବୁଠାରୁ ଅଧିକ ଚ୍ୟାଲେଞ୍ଜିଂ ଅଟେ, ସଂଘର୍ଷପୂର୍ଣ୍ଣ ଅଟେ। ସେଇଥିପାଇଁ ଅନେକ ଗୁଡ଼ିଏ ଯନ୍ତ୍ର, ଅନେକ ଗୁଡ଼ିଏ ସଫ୍ଟୱେର, ଅନେକ ଗୁଡ଼ିଏ ବୈଜ୍ଞାନିକ ପଦ୍ଧତିକୁ ଅବଲମ୍ବନ କରାଯାଇଛି। ଏହି ସମୟରେ ସାଉଥ ପୋଲରେ ପହଞ୍ଚିବା ପାଇଁ ଚନ୍ଦ୍ରଯାନ 3କୁ ମଧ୍ୟ ସଂଘର୍ଷ କରିବା ପାଇଁ ପଡ଼ିବ। ଏହି ସଂଘର୍ଷକୁ ଆଗକୁ ନେଇ ସଫଳତାର ସହିତ କେମିତି ଲ୍ୟାଣ୍ଡ କରିବ ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ଉପାୟ କରାଯାଇଛି। ଏହି ସ୍ଥାନରେ ବଡ଼ ବଡ଼ ଗର୍ତ୍ତ ଥାଇପାରେ, ଏହି ସ୍ଥାନରେ ବିଭିନ୍ନ ପ୍ରକାରର ଖଣିଜ ପଦାର୍ଥ ମଧ୍ୟ ଥାଇପାରେ, ଏହି ସ୍ଥାନରେ ପାଣିର ସନ୍ଧାନ ମଧ୍ୟ କରାଯାଇପାରେ ବୋଲି କିଛି ସମୟ ପୂର୍ବରୁ ଅନିଲ ବାବୁ ମଧ୍ୟ କହୁଥିଲେ ଏବଂ ଚନ୍ଦ୍ରଯାନ 3 ଏସବୁ ରହସ୍ୟର ଉନ୍ମୋଚନ କରିବ ସେ ସୂଚନା ମଧ୍ୟ ଦିଆଯାଉଥିଲା। ଅନିଲ ବାବୁ, ମୁଁ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି, ବୋଧହୁଏ ଏ ପ୍ରଶ୍ନଟି ଏହା ସହିତ ସମ୍ପର୍କିତ ନ ହେଇପାରେ, ମୁଁ କିନ୍ତୁ ବହୁତ ସମୟରୁ ଏ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି। ସାଧାରଣ ଲୋକ ଆଜି ପ୍ରଶ୍ନ କରିବା ଆରମ୍ଭ କରୁଛନ୍ତି ଯେ ଭାରତ ଭଳି ଦେଶ ସ୍ପେସ୍ରେ ଏତେ କାହିଁକି ଖର୍ଚ୍ଚ କରିବ? ଚନ୍ଦ୍ରଯାନ 3 ବହୁତ କମ୍ ପଇସାରେ ହେଉଛି, ଏଭେଞ୍ଜର ଭଳି ଫିଲ୍ମ ଠାରୁ ମଧ୍ୟ ଅତି କମ୍ ଟଙ୍କାରେ ଚନ୍ଦ୍ରଯାନ 3 ଯାଉଛି। ଚନ୍ଦ୍ରଯାନ 3 ପୁରା ଦେଶ ପାଇଁ କ'ଣ ଆଣିଦେବ ବୋଲି ଆପଣ ଭାବୁଛନ୍ତି? ଭାରତକୁ କ'ଣ ସାହାଯ୍ୟ କରିବ?
ଏଇଟା ବହୁତ ଭଲ କ୍ୱେଶ୍ଚନ୍ ଆଣ୍ଡ ଯିଏ ଲୋକାଲ ଲୋକମାନେ ଅଛନ୍ତି, ଯିଏ ଜନତା ଅଛନ୍ତି, ସେ ସବୁବେଳେ ଚାହାନ୍ତି କି ଏ ଆଧିରେ ଆମ ପାଇଁ କ'ଣ ଅଛି, କାହିଁକି ଏଇଟା କରାଯିବା କଥା। ତ ଆଧିରେ ମୁଁ ଆପଣଙ୍କୁ ଦୁଇ ତିନିଟା ଆଙ୍ଗେଲରୁ ଦେଖେଇବି। ପ୍ରଥମ ଆଙ୍ଗେଲ ହେଲା ଜିଓ ପଲିଟିକ୍ସ ଆଙ୍ଗେଲରେ, ଯୋଉଠି ଆମେ ଦେଖୁଛୁ କି ଅନ୍ୟ ସବୁ ଦେଶମାନେ ଇଣ୍ଡିଆକୁ ଯେମିତି ଥର୍ଡ ୱାର୍ଲଡ କଣ୍ଟ୍ରି କହୁଛନ୍ତି, ତ ଆମେ କୋଉ ଗୋଟେ ଥର୍ଡ ୱାର୍ଲଡ କଣ୍ଟ୍ରି ନୁହଁ। ତାକୁ ଦେଖିବାକୁ ହେଲେ ଆ ଦେହରେ ଆମକୁ ଗୋଟେ ନୂଆ ଇନୋଭେସନ କରିବାକୁ ପଡ଼ିବ। ଆମେ ଏଥରକ ମୁନ୍କୁ, ଖାଲି ମୁନ୍କୁ ହିଁ ଯାଉନୁ, ତା ଦେହରେ ସାଉଥ ପୋଲରେ ଲ୍ୟାଣ୍ଡିଂ କରୁଛୁ and we the first one, ପ୍ରଥମ ଦେଶ ଦୁନିଆରେ ଯିଏ ଯାଇକି ଏଇ ପ୍ରକାର ଜିନିଷଟାକୁ କରିବ। ଏଇଟା ଗୋଟେ ସେ ଆଙ୍ଗେଲରୁ ଦେଖିବାକୁ ଗଲେ ଗୋଟେ ବହୁତ ଭଲ ଜିନିଷଟା। ସେକେଣ୍ଡ ଜିନିଷ ଅଛି, ଲୋକମାନେ ପଚାରି ପାରୁଥିବେ ବହୁତ ଟଙ୍କା ଆପଣ ଖର୍ଚ୍ଚ କରୁଛନ୍ତି ଏଇ ମିଶନରେ, ଏଇ ଟଙ୍କାଟାକୁ ଦେଶ ଆଉ କୋଉଠି ବି ଇନଭେଷ୍ଟ କରିପାରିଥାନ୍ତା। ତ ସେ ଡାଇରେକ୍ସନ ଯଦି ମୁଁ କହିବି, ଆମେ ବାହାର ଆଭେଞ୍ଜର ମୁଭିକୁ ଦେଖିବା ନାହିଁ, ଇଣ୍ଡିଆର ଅଗ୍ନିପୁରୁଷ ମୁଭିକୁ ଦେଖିବା, ସେ କିଛି 700 କୋଟିରେ ବନିଥିଲା। ଆମେ ଆକୁ ଆଦିପୁରୁଷ ବନିଥିଲା। ଏଇଟା 650 କୋଟିରେ ଆମେ ମୁନ୍କୁ ପଳେଇ ଯାଉଛୁ। ସୋ ଗୋଟେ ମୁଭି ଯଦି ଆମେ ତାର ପଇସାକୁ ଯଦି ଡାଇଭର୍ଟ କରିକି ଏଠି ଯଦି ନେଇ ଆସୁଛୁ, ଆଉ ଯଦି ଆକୁ ଡାଇଭର୍ସନ କହିବା କଥା ନୁହଁ, it's not a good word, କିନ୍ତୁ ଯଦି ଭାବନ୍ତୁ ତାଠୁ ବି କମ୍ ଟଙ୍କାରେ ଆମେ ମୁନ୍କୁ ପଳେଇ ଯାଇପାରୁଛୁ, ଯୋଉଠିକି ଇଣ୍ଡିଆର ଗୋଟେ ଭଲ ବ୍ରାଣ୍ଡ କ୍ରିଏଟ୍ ହେଇପାରୁଛି, then what is the problem in this?
Okay, Chandrayaan 3 କାହିଁକି ଦରକାର? ଯଦି ଆମେ ଚନ୍ଦ୍ରଯାନ 3 ସଫଳତାର ସହିତ ପହଞ୍ଚି ଯାଉଛି, ଠିକ୍ ଅଛି, ଆମେ ଇତିହାସ ରଚୁଛେ, ଭାରତୀୟ ଲୋକ ଏବଂ ଦେଶର ଲୋକଙ୍କ ପାଇଁ କ'ଣ ସୁବିଧା ହେବ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା।
ସେକେଣ୍ଡ ଆଙ୍ଗେଲକୁ ଦେଖିବା କି ଆଧରେ କେତେ ଇନୋଭେସନ୍ସ କରାଯାଇଛି। ସବୁ ଦେଶ ଚାହେଁ କି ସେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଫିଲ୍ଡରେ ଆଗକୁ ବଢୁ। ତ Chandrayaan 3 is the mission ଯାହାଦ୍ୱାରା ଆମେ ପ୍ରୁଭ୍ କରୁଛୁ କି ଆମେ ବି କୋଉ ଟେକ୍ନୋଲୋଜିରେ ପଛରେ ନୁହଁ, ଆମେ ବି ଆଗରେ ଅଛୁ। ଇନଫ୍ୟାକ୍ଟ ଚନ୍ଦ୍ରୟାନ 3ରେ ମୁଁ ଯେମିତି କହିଲି କି ଆମର ନିଜର ଏବେ ଷ୍ଟେସନ ଅଛି ବାଙ୍ଗାଲୋରରେ, ଯିଏ ଏ ଡେଟାକୁ ନବ। ଗତ ଥରକ ଇଏ ନାସାର ଗୋଟେ ଷ୍ଟେସନରୁ ଆମେ ଏଇ କାମଟାକୁ କରୁଥିଲୁ, କିନ୍ତୁ ଏବେ ନିଜର କରୁଛୁ। ତ ଇଣ୍ଡିଜିନିୟସ୍ ଟେକ୍ନୋଲୋଜି ଆମେ ଡେଭଲପ କରୁଛୁ। ତା ସହିତ ହିଁ କମ୍ୟୁନିକେସନ ଟେକ୍ନୋଲୋଜିରେ, ଫର ଏକ୍ସାମ୍ପଲ, ଆମେ ଆଗରୁ ଖାଲି GPS ଟେକ୍ନୋଲୋଜିରେ ମାନେ ନିର୍ଭର କରୁଥିଲୁ, ଯୋଉଟା କି ଆମର ନାସା ଯିଏ ଯାହାକୁ ବନେଇଛି, କିନ୍ତୁ ଏବେ ଆମର ନାଭିକ ଟେକ୍ନୋଲୋଜି ବି ବନେଇଛୁ। ତ ଇଏ ଯେତେ ସ୍ପେସ୍ ଏକ୍ସପ୍ଲୋରେସନର ଫିଲ୍ଡରେ ଆମକୁ ଯାଇ ଚାଲିବୁ, ଆମକୁ ମଲ୍ଟିପଲ ଏରିଆଜରେ ବେନିଫିଟ ମିଳିବ, ନା କି ଖାଲି ଆମର ମୋବାଇଲ କମ୍ୟୁନିକେସନ୍ସ ଠିକ ହେବେ, ଆମର ଇନୋଭେସନ୍ସ ଠିକ ହବ। ଆମେ ମୁନ୍ ସବୁବେଳେ ଗୋଟେ କ୍ୟୁରିୟସ୍ ଟପିକଟା, କାହିଁକି ଗୋଟେ ଏମିତିଆ ହେଭେନଲି ବଡି ଯୋଉଟା ଆମ ପାଖରେ ଅଛି। ମାର୍ସ ଦୂର ଅଛି, କିନ୍ତୁ ମୁନ୍ ବହୁତ ପାଖରେ ଅଛି। ତ ଏଠି ଯଦି ଆମେ ଜାଣିପାରିବା କି ମୁନ୍ରେ ଆଉ କ'ଣ କ'ଣ ଜିନିଷ ଅଛି, ବହୁତ ଏମିତିଆ ମେଟାଲ୍ସ ବି ଆଭେଲେବଲ ହେଇପାରେ ସେଠି, ଯୋଉଟା କି ବହୁତ ହି ମାନେ ଆମର ଅର୍ଥରେ ମିଳିବା ବହୁତ ମୁସ୍କିଲ, କିନ୍ତୁ ସେଇଟା ମେ ବି ହେଇପାରେ କି ମୁନ୍ରେ ସେଇଟା ମିଳିପାରିବ।
ଓକେ।